ଦିନକେ ଦିନ ବଢ଼ି ଚାଲିଛେ ସାଇବର ଅପରାଧ। ଏଟାକେ ରୋକବାର ଲାଗି ଦେବଗଡ଼ ପୋଲିସ ତରଫରୁ ଚାଲିଛେ ସଚେତନତା ଅଭିଯାନ। ଏ ନେଇ କାଣା କହୁଛନ୍ ଏସ୍ପି, ଆସନ୍ତୁ ତାଙ୍କ ମୁହଁ ଶୁଣବା। ସାର୍, କ'ଣ କହିବେ, କ'ଣ କେତେ ଦିନ ଧରି?
ଗତ ମାସ 18 ତାରିଖରୁ ଏଇ ମାସ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ଆମେ ଆମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ସାଇବର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଅଧୀନରେ ଆମେ ବିଭିନ୍ନ ଥାନାର ଯେଉଁ ହାଟ ଅଛି ଏବଂ ଯେଉଁଟା ମାର୍କେଟ ପ୍ଲେସ୍ ଅଛି, ସେଥିରେ ଦାସକାଠିଆ ପାଲାର ଆୟୋଜନ କରାଯାଇକି ଲୋକଙ୍କୁ ସଚେତନ କରାଯାଉଛି। ଲିଫଲେଟ୍ ବଣ୍ଟନ କରାଯାଇଛି। ବିଭିନ୍ନ ସ୍କୁଲ ଏବଂ କଲେଜରେ ଡିବେଟ୍ ଆଉ କୁଇଜ୍ କମ୍ପିଟିସନ୍ କରାଯାଇଛି ଏବଂ ଆମେ ଗୋଟେ ଇନାଗୁରାଲ ସେରିମନି କରିଥିଲୁ, ଯେଉଁଥିରେ କି ପାଖାପାଖି 500 ଲୋକ, ସ୍ଥାନୀୟ ଲୋକ, ବିଭିନ୍ନ ବର୍ଗର ଲୋକଙ୍କୁ ଆଣିକି ତାଙ୍କୁ ଏ ବିଷୟରେ ସଚେତନ କରିଥିଲୁ। ଏବଂ ଆଜି ୱାକାଥନ୍ ଥିଲା, ପଦଯାତ୍ରା ଥିଲା। ଏଥିରେ ପାଖାପାଖି 400 ଲୋକ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ଆମେ ଗୀତ ମାଧ୍ୟମରେ ଏବଂ ଲିଫଲେଟ୍ ମାଧ୍ୟମରେ ଏବଂ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ଲାକାର୍ଡ଼ ଧରିକି କେମିତି ସେମାନେ ତାଙ୍କର ବ୍ୟକ୍ତିଗତ ତଥ୍ୟ କାହା ସହିତ ସେୟାର କରିବେନି, ଅଜଣା ଲିଙ୍କ କ୍ଲିକ୍ କରିବେ ନାହିଁ, ଏ ବିଷୟରେ ସଚେତନ କରାଯାଉଛି। ଏବଂ ଆଗାମୀ ଆଉ 17 ତାରିଖ ପର୍ଯ୍ୟନ୍ତ ଆମର ରଥ ମଧ୍ୟ ଆସିବ, ସାଇବର ରଥ। ଆସନ୍ତାକାଲିଠୁ ଆମେ ସାଇବର ରଥ 4 ଦିନ ପାଇଁ ଆମର ବିଭିନ୍ନ ଥାନାରେ ତାକୁ ନେଇକି ରଥକୁ ବୁଲାଯିବ, ଲୋକମାନଙ୍କୁ ସଚେତନ କରାଯିବ। ଏବଂ 17 ତାରିଖ ଦିନ ଆମେ ଗୋଟେ କ୍ଲୋଜିଂ ସେରିମନି ରଖାଯାଇଛି। ସେଥିରେ ମଧ୍ୟ ଆମେ ଲୋକମାନଙ୍କୁ ଯେଉଁ ସଚେତନ କରିବୁ ଏବଂ ଯେଉଁ ପ୍ରତିଯୋଗୀମାନେ ପୁରସ୍କୃତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଆଶା ଆଉ ବିଶ୍ୱାସ ଯେ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣମାନେ ନିଜେ ସଚେତନ ହେବେ, ସୁରକ୍ଷିତ ରହିବେ ଏବଂ ସାଇବର ଅପରାଧକୁ ପ୍ରତିହତ କରିପାରିବେ।
ଏ ଥିଲା ଦେବଗଡ଼ ଏସ୍ପିଙ୍କର ବାର୍ତ୍ତା ଯେ ଲୋକେ ସଚେତନ ହେଲେ ଏଥିରୁ ସାଇବର ଠକିରୁ ରକ୍ଷା ପାଇପାରିବେ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ଓଟିଭି ଫିଜି।